ନମସ୍କାର, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ 10 ଗୋଟି ଚତୁର ପ୍ରଶ୍ନ ଏବଂ ସେଗୁଡ଼ିକର ଉତ୍ତର ଜାଣିବା। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, କେଉଁଠାରେ ସମୁଦ୍ର ଅଛି କିନ୍ତୁ ପାଣି ନାହିଁ? କେଉଁଠାରେ ସମୁଦ୍ର ଅଛି କିନ୍ତୁ ପାଣି ନାହିଁ? ଉତ୍ତର ମାନଚିତ୍ର। ପରବର୍ତ୍ତୀ ପ୍ରଶ୍ନ, ସେ କିଏ ଯାହାକୁ ଲୋକମାନେ ଅନ୍ଧାରରେ ଖୋଜନ୍ତି? ସେ କିଏ ଯାହାକୁ ଲୋକମାନେ ଅନ୍ଧାରରେ ଖୋଜନ୍ତି? ଉତ୍ତର ଆଲୋକ। ପରବର୍ତ୍ତୀ ପ୍ରଶ୍ନ, ପବନ ଖାଏ ସେ ପବନ ପିଏ, ପବନରେ ତାର ଜୀବନ ଥାଏ, ବାଜିଗଲେ କଣ୍ଟା ଦେହରେ ତାହାର, ଅକାଳରେ ତାର ଜୀବନ ଯାଏ। ଏହାର ଉତ୍ତର କ'ଣ? ପବନ ଖାଏ ସେ ପବନ ପିଏ, ପବନରେ ତାର ଜୀବନ ଥାଏ, ବାଜିଗଲେ କଣ୍ଟା ଦେହରେ ତାହାର, ଅକାଳରେ ତାର ଜୀବନ ଯାଏ। ଏହାର ଉତ୍ତର କ'ଣ? ଉତ୍ତର ବେଲୁନ। ପରବର୍ତ୍ତୀ ପ୍ରଶ୍ନ, ଆହେ ଦୟାମୟ ବିଶ୍ୱବିହାରୀ ପ୍ରାର୍ଥନାର ରଚୟିତା କିଏ? ଆହେ ଦୟାମୟ ବିଶ୍ୱବିହାରୀ ପ୍ରାର୍ଥନାର ରଚୟିତା କିଏ? ଉତ୍ତର ରାମକୃଷ୍ଣ ନନ୍ଦ। ପରବର୍ତ୍ତୀ ପ୍ରଶ୍ନ, ସନ୍ଥକବି ଉପାଧି କାହାକୁ ପ୍ରଦାନ କରାଯାଇଛି? ସନ୍ଥକବି ଉପାଧି କାହାକୁ ପ୍ରଦାନ କରାଯାଇଛି? ଉତ୍ତର ଭୀମ ଭୋଇ। ପରବର୍ତ୍ତୀ ପ୍ରଶ୍ନ, ବାୟୁଚାପ ମାପିବା ଯନ୍ତ୍ରର ନାମ କ'ଣ? ବାୟୁଚାପ ମାପିବା ଯନ୍ତ୍ରର ନାମ କ'ଣ? ଉତ୍ତର ବାରୋମିଟର। ପରବର୍ତ୍ତୀ ପ୍ରଶ୍ନ, ଭୂମିକମ୍ପର ତୀବ୍ରତା କେଉଁ ସ୍କେଲରେ ମପାଯାଏ? ଭୂମିକମ୍ପର ତୀବ୍ରତା କେଉଁ ସ୍କେଲରେ ମପାଯାଏ? ଉତ୍ତର ରିକ୍ଟର ସ୍କେଲ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସବୁଠାରୁ ବଡ଼ ଦେଶ କିଏ? ପୃଥିବୀର ସବୁଠାରୁ ବଡ଼ ଦେଶ କିଏ? ଉତ୍ତର ରୁଷିଆ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଗଦାକ୍ଷେତ୍ର କେଉଁ ସ୍ଥାନକୁ କୁହାଯାଏ? ଓଡ଼ିଶାର ଗଦାକ୍ଷେତ୍ର କେଉଁ ସ୍ଥାନକୁ କୁହାଯାଏ? ଉତ୍ତର ଯାଜପୁର। ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହା ଶୁଖିଗଲେ 2 ଟଙ୍କା, ଓଦା ବେଳେ 1 ଟଙ୍କା ଏବଂ ଜଳିଗଲା ପରେ 3 ଟଙ୍କା ହୋଇଥାଏ? ତାହା କ'ଣ ଯାହା ଶୁଖିଗଲେ 2 ଟଙ୍କା, ଓଦା ବେଳେ 1 ଟଙ୍କା ଏବଂ ଜଳିଗଲା ପରେ 3 ଟଙ୍କା ହୋଇଥାଏ? ଉତ୍ତର ଇଟା।